ମୋତେ ହେଲାଣି 43 ବର୍ଷ।
ଦେଖିବ ଯେ ଏଇ ଯୋଉ ଅସୁବିଧା ସମ୍ମୁଖୀନ ବର୍ଷା ଦିନ ଆସିଲେ।
ବର୍ଷା ଦିନ ଆସିଲେ ସବୁବେଳେ ଏମିତି, ସବୁବେଳେ ଅସୁବିଧା।
ଏମିତି କ'ଣ ଉପର ମାନେ ଯୋଉ ଆସନ୍ତି ଅଫିସର ମାନେ ଦେଖିକି ଯାଆନ୍ତିନି କି?
ହଁ, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ହେଇଯିବ ଆପରେ ହେଇଯିବ, ହେଇଯିବ, ଖରା ଦିନ ଆସିଲେ ହବ, ଏମିତି ହେଉଛି ଆଉ।
କେବେ ମାନେ ଆପରେ କେତେ ମାନେ କିଛି ପଦକ୍ଷେପ ନେଇନାହାନ୍ତି?
ସେଇଟା ତ କହିପାରିବିନି, କିନ୍ତୁ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ଯେମିତି ଯେ କହିବାକୁ ଗଲେ ବର୍ଷା ଦିନ ଆସିଲେ ଯେ ଭୁବନେଶ୍ୱର ପୁରା ପାଣିରେ ବେହାଲ ହେଇଯାଉଛି।
ହଁ, ହେଉଛି।
ମାନେ ଆକୁ ମାନେ ଆର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ କ'ଣ, ଆର ଡ୍ରେନ୍ ପତ୍ର ଠିକ୍ ହେଉନି, ଏଇଟା ଡାଉନ୍ ରହୁଛି। ତାକୁ ଉଞ୍ଚା କରିକି ଆଉ ଥରେ ନାଳରେ ଛାଡ଼ିଲେ ତ ପାଣି ଯିବ। ଏଇଟା ତ ଡାଉନ୍ ରହୁଛି, ନାଳ ପାଣି ହାଇଟ୍ ରହୁଛି, ଯିବ କୁଆଡ଼େ ପାଣିଟା?
ତ ଏମିତିରେ କ'ଣ ବିଏମସିର ନଜର ପଡୁନି?
ପଡ଼ୁନି କେମିତି? ପଡ଼ୁଛି, ସବୁ ପଡ଼ୁଛି।
ଏଠି ଯାହା
ବିଏମସି ନିଜେ ସମସ୍ତେ ଆସୁଛନ୍ତି, ନବୀନ ପଟ୍ଟନାୟକ ସହିତ ବି ଆସୁଛନ୍ତି, କିନ୍ତୁ କ'ଣ ହବ, ଆସୁଛନ୍ତି, ଦେଖୁଛନ୍ତି।